ବର୍ତ୍ତମାନ ସହ ବଡ଼ ଖବର ରହିଛି, ଆନନ୍ଦପୁରରୁ ଆସୁଛି ଏକ ବଡ଼ ଖବର। ଏହାପରେ ନଜର ପକାଇବା, ବାଲି ମାଫିଆଙ୍କ ବିରୋଧରେ ପୋଲିସର ବଡ଼ ଆକ୍ସନ। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଏକା ସମୟରେ ଚଢ଼ାଉ କରିଛି ପୋଲିସର ସ୍ପେଶାଲ ସ୍କ୍ୱାଡ ଟିମ୍। ସକାଳୁ ସକାଳୁ ଚାଲିଥିବା ଏହି ଚଢ଼ାଉ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ, ଅବୈଧ ବାଲି କାରବାର ଓ ତାହା ସହିତ ଜଡ଼ିତ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଉପରେ ନଜର ରଖିଥିଲା ପୋଲିସ। ଏହାପରେ ଏକ ସ୍ପେଶାଲ ଅପରେସନ ଅନୁଯାୟୀ ଆଜି ଭୋରୁ ଆରମ୍ଭ ହୋଇଥିଲା ଏହି ଚଢ଼ାଉ। ଆନନ୍ଦପୁର ଉପଖଣ୍ଡର କିଛି ସ୍ଥାନରେ ଏକାଧିକ ଟିମ୍ ଗଠନ କରି ପୋଲିସ ତଦନ୍ତ କରୁଥିବା ସୂଚନା ମିଳିଛି। ଏହି ଚଢ଼ାଉ ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ହାଟଡିହି ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡିର ରାଜ୍ୟ ସମ୍ପାଦକ ରତିକାନ୍ତ ରାଉତଙ୍କ ନାଁ। ତାଙ୍କ ଘରେ ମଧ୍ୟ ସ୍ପେଶାଲ ସ୍କ୍ୱାଡ ଟିମ୍ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି। ପୋଲିସ ଘର ଭିତରେ କିଛି ଦସ୍ତାବିଜ ଏବଂ ଅନ୍ୟାନ୍ୟ ତଥ୍ୟ ଯାଞ୍ଚ କରୁଥିବା କୁହାଯାଇଛି। ସେହିପରି ଘସିପୁରା ଥାନା ଧକୋଠା ଅଞ୍ଚଳର ଅଜିତ ପୁଷ୍ଟିଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ପୋଲିସର ଏହି ଅଚାନକ ଆକ୍ସନ ଉପରେ ସମଗ୍ର ଅଞ୍ଚଳରେ ଭୟ ଏବଂ ଚର୍ଚ୍ଚାର ମାହୋଲ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକମାନେ ମଧ୍ୟ ଘଟଣାକୁ ନେଇ ବିଭିନ୍ନ ମତ ପ୍ରକାଶ କରୁଛନ୍ତି। ସୂଚନା ମୁତାବକ, ଅବୈଧ ବାଲି ଉତ୍ତୋଳନକୁ ନେଇ ଦୀର୍ଘ ଦିନ ଧରି ଅନେକ ଅଭିଯୋଗ ହୋଇ ଆସୁଥିଲା। ନଦୀ ପଥରୁ ଅନୁମତି ବିନା ବାଲି ଉଠାଯାଉଥିବା ଏବଂ ଏହା ମାଧ୍ୟମରେ ବଡ଼ ଧରଣର ଅର୍ଥ କାରବାର ହେଉଥିବା ନେଇ ଚର୍ଚ୍ଚା ହେଉଥିଲା। ଏହାକୁ ନେଇ ପ୍ରଶାସନ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। କିନ୍ତୁ ଆଜିର ଏହି ଚଢ଼ାଉ ପରେ ମାମଲାରେ ନୂଆ ମୋଡ଼ ଆସୁଥିବା କୁହାଯାଉଛି। ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୌଣସି ଅଧିକୃତ ସୂଚନା ଦିଆଯାଇନଥିଲେ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଥିବା ଜଣାପଡ଼ିଛି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଡିଜିଟାଲ ତଥ୍ୟ ମଧ୍ୟ ଯାଞ୍ଚ କରାଯାଉଥିବା ସୂଚନା ମିଳୁଛି। ଆଜିର ଏ ଘଟଣା ପରେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାରଣ ଏହି ଚଢ଼ାଉରେ କିଛି ପ୍ରଭାବଶାଳୀ ନେତାଙ୍କ ନାଁ ଆସୁଥିବାରୁ ଘଟଣା ଆହୁରି ସେନ୍ସିଟିଭ ହୋଇପଡ଼ିଛି। ଆଗାମୀ ସମୟରେ ମାମଲାରେ ଆଉ କିଛି ବଡ଼ ଖୁଲାସା ହେବ କି ନାହିଁ, ସେ ନେଇ ସମସ୍ତଙ୍କର ନଜର ରହିଛି। ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ, ଯଦି ଅବୈଧ ବାଲି କାରବାର ବିରୋଧରେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଚାଲି ରହେ, ତେବେ ଏହା ଅନେକ ଅବୈଧ କାରବାରକୁ ରୋକିବାରେ ସହାୟକ ହେବ। ତେବେ ପୋଲିସର ଆକ୍ସନ ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ ସତ୍ୟ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଥିବା ବେଳେ ପୋଲିସର ଅଧିକାରୀମାନେ ଘଟଣା ଉପରେ କଡ଼ା ନଜର ରଖିଛନ୍ତି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।